ଦର୍ଶକ ଏବଂ ମୋର ଯେଉଁ ଗୁରୁଜନମାନେ ଆଜି ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଯାହା ହଉ, ଆଜି ଏକ ବର୍ଷ ପରେ ଏ ଯେଉଁ କରୋନା ମହାମାରୀ ଚାଲିଥିଲା, ସେଇ କବଳିତ କରିଥିବା ମହାମାରୀକୁ ବିତାଡ଼ିତ କରି ଆଜି ଆମ ଗ୍ରାମରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମଟି ବହୁତ ବାଧାବିଘ୍ନ ସତ୍ତ୍ୱେ ଆରମ୍ଭ କରିଛୁ। ଭଗବାନ ଆମକୁ ସାଥ ଦେଇଛନ୍ତି ଏବଂ ଆମ ଗାଁର ସମସ୍ତ ବ୍ୟକ୍ତି ବିଶେଷମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଗଣିତ ହେବା ପାଇଁ ଆମକୁ ସୁଯୋଗ ଏବଂ ସହଯୋଗ କରିଛନ୍ତି। ଆମ ଯାତ୍ରା କଳାକାରମାନଙ୍କ ତରଫରୁ ସେମାନଙ୍କ ପାଖରେ ଆମେ ଋଣୀ। ଯାହା ହଉ, ସର୍ବୋପରି ଆଜି ସେଇ ପ୍ରଭୁ ସୋମନାଥେଶ୍ୱର ଦେବଙ୍କ ପୀଠରେ ଅମୃତମୟ ଭାବରେ ଏକଡାଳିଆର ଏହି ମହାନ ସଂସ୍କୃତି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ନିଜସ୍ୱ ଆଶା କରିବି ଏବଂ ଆପଣମାନଙ୍କଠୁ ଅଳି ଅଳି ମାଗିବି ଯେ ଆପଣମାନେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅତି ଶୃଙ୍ଖଳିତ ଏବଂ ସୁରକ୍ଷିତ ଭାବରେ ଦର୍ଶକ ହୋଇ ଆମକୁ ଖୋରାକ ଯୋଗାଇବେ ଏବଂ ଏହାର କିଭଳି ଭାବରେ ସମସ୍ତ କଳାକାରମାନଙ୍କୁ ଉପଯୁକ୍ତ ଭାବେ ପ୍ରେରଣା ଯୋଗାଇବେ, ଏତିକି କାମନା କରିବି। ଆଜି ସେଥିପାଇଁ ଆମେ ଏଇ ଛୋଟିଆ ଗୋଟେ ସଭାଟି ଆୟୋଜନ କରିଛୁ। ଏହା ପରେ ଆପଣମାନଙ୍କ ପାଖରେ ପହଞ୍ଚିବ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ନାଚ ଗୀତର ଆସର। ପ୍ରଥମ ପାଖୁଡ଼ାରେ ସେମାନେ ଆପଣଙ୍କ ପାଖରେ ପହଞ୍ଚେଇବେ। ଦ୍ୱିତୀୟ ପାଖୁଡ଼ାରେ ଆମେ ଆମ ତରଫରୁ ନାଟକ ରଖିଛୁ, ଯାହାର ନାଁ ଆମେ ରଖିଛୁ ଇନ୍ଦ୍ରଜିତ ବଧ ବା ଲକ୍ଷ୍ମଣ ଶକ୍ତି। ତେଣୁ ଆପଣମାନଙ୍କୁ ମୁଁ ନିଶ୍ଚୟ ଅନୁରୋଧ କରିବି ଯେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ଆପଣମାନଙ୍କ ଦ୍ୱାରା ଯେମିତି ଭାବରେ ସୁଚାରୁ ରୂପେ ଏବଂ ସଫଳ ରୂପେ କାର୍ଯ୍ୟକାରୀ ହେବ, ଏତିକି ମୁଁ ମୋ ତରଫରୁ କହିବି। ମୁଁ ଆଜି ଯେ ଆମ ପାଖରେ ଅଛନ୍ତି ମୁଖ୍ୟ ଅତିଥି, ତାଙ୍କ ନାଁ ମୁଁ କହିବି। ସେ ହେଉଛନ୍ତି ଆମ ଗାଁର ଜଣେ ରେଳୱେ ବିଭାଗର ଜଣେ ବରିଷ୍ଠ କର୍ମଚାରୀ ଥିଲେ। ବର୍ତ୍ତମାନ କିଛି ଦିନ ହେବ ସେ ଅବସର ନେଇଛନ୍ତି। ସେ ହେଉଛନ୍ତି ଆମ ଗାଁର ମେଘନାଥ ବେହେରା ମହୋଦୟ, ଯିଏକି ଏଇ ଗାଁର ନାଟକଟିକୁ ଭଲ ଭାବରେ କଳାକାରମାନଙ୍କୁ ଉତ୍ସାହିତ କରନ୍ତି। ତାଙ୍କ ପାଖରେ ବସିଛନ୍ତି, ତାଙ୍କ ଡାହାଣ ପାଖରେ ବସିଛନ୍ତି ମାର୍କଣ୍ଡ ଶାସନ ମହୋଦୟ, ଯିଏକି ପିଲାମାନଙ୍କର କଳା କିଭଳି ପ୍ରସ୍ଫୁଟିତ ହେବ ସେ ମଧ୍ୟରେ ସେ ସମସ୍ତଙ୍କୁ ଉତ୍ସାହିତ କରନ୍ତି। ପରିଶେଷରେ ଆମର ବସିଛନ୍ତି ଆମ ଗାଁର ଯିଏ ଅଛନ୍ତି ଗଣେଶ ପ୍ରଧାନ ମହୋଦୟ, ସେ ବି ପିଲାମାନଙ୍କୁ ଉତ୍ସାହିତ କରନ୍ତି। ଆଉ ଆମ ପାଖରେ ଯିଏ ଅଛନ୍ତି, ସେ ହେଉଛନ୍ତି ଆମ ଗାଁର ପୂର୍ବତନ ୱାର୍ଡ ମେମ୍ବର, ଯାହାଙ୍କ ନାଁ ହେଉଛି ନବଘନ ବରାଳ ମହୋଦୟ, ଯିଏକି ଏହି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ଦିନକୁ ଦିନ କିଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ଗଢ଼ି ଉଠୁ, ସେ ଆମକୁ ସହଯୋଗ କରନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ଯେ ମୁଖ୍ୟ ଅତିଥି, ସେ ଦୁଇ ପଦ କଥା ଆପଣମାନଙ୍କୁ ଶୁଣାଇବେ। ଏଇଭଳି କରୋନା ମହାମାରୀ ସମୟରେ ଆମେ ଯେଉଁ ଅନୁଷ୍ଠାନଟି କରିଛୁ, ସେ ବିଷୟରେ ଟିକେ ଆମକୁ ବିବରଣୀ କରିବେ। ଧନ୍ୟବାଦ।
ପ୍ରଣାମ କରୁଛି। ତାପରେ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଲଘୁଜନମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ଦୀର୍ଘ 41 ବର୍ଷ ଧରି ଆମର ଏ ଅନୁଷ୍ଠାନ ଚାଲି ଆସିଛି ଏବଂ ଚାଲି ଆସିଛି। ମୋର ମନେ ଅଛି, ସେଇ 41 ବର୍ଷ ଆଗରୁ ଆମେ ପ୍ରଥମେ ଗୋଟେ ବହି ଆରମ୍ଭ କରିଥିଲୁ। ସେ ବହିର ନାମ ଥିଲା ମହାଭାରତ। ମୁଁ ସେଥିରେ ମଧ୍ୟ ଗୋଟେ ରୋଲ କରିଥିଲି, ଯୁଧିଷ୍ଠିର। ଯାହା ହଉ, ଷୋଳଦଶ ସେଇ ଦିନଠୁ ସମସ୍ତଙ୍କୁ ଆଶୀର୍ବାଦ କରି ଏହି ଅନୁଷ୍ଠାନକୁ ବଞ୍ଚାଇ ରଖିଛନ୍ତି। ଆଉ ଏ ବର୍ଷ ବି ନେଇକି 3 ବର୍ଷ ହେଲା, ଯାହା ହଉ, ମୋତେ ଏଇ କଳାକାରମାନେ ଅନୁରୋଧ କରିଛନ୍ତି ଓପନିଂ କରିବାକୁ। ସେଇ ସୌଭାଗ୍ୟ ମୋତେ ସେମାନେ ଦେଇଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏତିକି କହି ମୋର ବକ୍ତୃତା କରୁଛି।
ପୁନଶ୍ଚ ଧନ୍ୟବାଦ ଦେବି ମେଘନାଥ ଦଳବେହେରା ମହୋଦୟଙ୍କୁ, ସେ ଆମକୁ ତାଙ୍କର ସଂକ୍ଷିପ୍ତ ବିବରଣୀ ରଖିଲେ। ଅନୁରୋଧ କରିବି ମାର୍କଣ୍ଡ ଶାସନ ମହୋଦୟ, ସେ ଏହି କଳାକାରଙ୍କର ଉତ୍ସାହିତ କଳାକୁ କିଭଳି ଭାବରେ ପରିଗଣିତ କରିବେ, ଆମକୁ ସଂକ୍ଷିପ୍ତ ଭାବରେ ବିବରଣୀ ପ୍ରଦାନ କରିବେ। ମୁଁ ଅନୁରୋଧ କରୁଛି ମାର୍କଣ୍ଡ ଶାସନ ମହୋଦୟ।
8 ତାରିଖରେ ଆରମ୍ଭ କଲେ ପିଲେ, କିନ୍ତୁ ଯାହା ଭୁଲ ଭଟକା ହବ, ଆପଣ ସେଥିପାଇଁ ସଂଶୋଧନ କରିଦେବେ। ପ୍ରଭୁ।
ଧନ୍ୟବାଦ ମାଙ୍କଡ଼ ଶାସନ ମହୋଦୟଙ୍କୁ। ପୁନଶ୍ଚ ଅନୁରୋଧ କରୁଛି ନବଘନ ବରାଳ ମହୋଦୟ, ସେ ବି ଆମକୁ କିଛି ସଂକ୍ଷିପ୍ତ ବିବରଣୀ ପ୍ରଦାନ କରନ୍ତୁ।
ଛୋଟ ଛୋଟ ପିଲାମାନେ ରାମ ନାଟକ କରି କିଛି ମନ ଉତ୍ସାହିତ କରିବେ। ଆଉ ମନରେ ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଟିକେ ଭଲ ରୂପରେ ବସିକି ନୀରବରେ ଦେଖିବେ। ହେଲା ଏଇଠି ମୁଁ।
ସକାଳ ପର୍ଯ୍ୟନ୍ତ ଆମେ ନାଟକ ଆପଣଙ୍କ ପାଇଁ ପୂର୍ଣ୍ଣ ଭାବରେ ମନୋରଞ୍ଜନ ରଖିଛୁ। ସମସ୍ତ ଶାନ୍ତି ଶୃଙ୍ଖଳାର ସହିତ ନାଟକଟିକୁ ଉପଭୋଗ କରିବେ ଏବଂ ଦର୍ଶକ ଭାବରେ ଆମକୁ ସମ୍ମାନ ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ ଏବଂ ଏ ଅନୁଷ୍ଠାନ ତରଫରୁ ଅନୁରୋଧ, ଆପଣମାନେ ଏହିଭଳି ସରକାରଙ୍କ ଗାଇଡ଼ଲାଇନ୍ ମାନି ନିଜସ୍ୱ ସୁରକ୍ଷିତ ଭାବରେ ବସବାସ କରିବେ ଏବଂ ନାଟକଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳାର ସହିତ ଦେଖିବେ। ଆଉ ଆପଣମାନଙ୍କୁ ଆମେ କଥା ଦେଉଛୁ, ପୂର୍ଣ୍ଣ ରୂପରେ ମନୋରଞ୍ଜନ କରିଦେବୁ। ଧନ୍ୟବାଦ। ବର୍ତ୍ତମାନ ମୁଁ ସଭାକୁ ଏଇଠି ସାଙ୍ଗ କରୁଛି। ଜୟ ଶ୍ରୀ ସୋମନାଥ ସୁନ୍ଦର। ଶ୍ରୀଯୁକ୍ତ ମେଘନାଥ ମହୋଦୟ, ସିଏ ତାଙ୍କର ମୁକ୍ତ ହସ୍ତରୁ 2001 ଗୋଟି ଭାରତୀୟ ମୁଦ୍ରା ଆମ ଅନୁଷ୍ଠାନ ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ବାବା ସୋମନାଥ ସୁରଦେବ ଘଣ୍ଟ ଘୋଡ଼ି ରଖନ୍ତୁ। ଜୟ ଶ୍ରୀ ସୋମନାଥ ସୁରଦେବ। ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନାଟକର ପ୍ରଥମ ପର୍ଯ୍ୟାୟରେ ଆମେ ନେଇ ଆସିଛୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପ୍ରଥମେ ଆଜି ଆମେ ଆପଣମାନଙ୍କ ପାଇଁ ରଖିଛୁ ଏକ ରେକର୍ଡ ଡାନ୍ସ। ରେକର୍ଡ ଡାନ୍ସ ହେଉଛି ଡାକୁଛି ଯମୁନା ପାଣି। ନେଇ ଆସିଛନ୍ତି ବେଷ୍ଟ ଡାନ୍ସ ଗ୍ରୁପର କଳାକାର, ନାଁ ହେଉଛି ରୋଜି, ତୁଳସୀ, ଅମିଷା। ନେଇ ଆସିଛନ୍ତି ବେଷ୍ଟ ଡାନ୍ସ ଗ୍ରୁପର ଜବରଦସ୍ତ ରେକର୍ଡ ଡାନ୍ସ, ଯାହାର ନାଁ ହେଉଛି ଡାକୁଛି ରେ ଯମୁନା ପାଣି।
ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ଆଇଟମ୍ ହେଉଛି ବିଷ୍ଣୁ ଚମାର। ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଳାକାର କଳ୍ପନା ସାହୁ। ଗୀତଟି ହେଉଛି ବିଷ୍ଣୁ ଚମାର। ନେଇ ଆସୁଛନ୍ତି ବେଷ୍ଟ ଡାନ୍ସର।
ତାଙ୍କ ଡ୍ୟାନ୍ସରେ ମୁଗ୍ଧ ହୋଇ ଏକଡାଳିଆ ନିବାସୀ ବାବୁଲାଲ ବେହେରା 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଡିସ୍କୋ ଜମାନାର କଳ୍ପନା ସାହୁ ଏବଂ ମୋନାଲି ସାହୁଙ୍କୁ ମଧ୍ୟ 10 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। भाई, चप्पल जितना सुंदर है, चप्पल जितना सुंदर है पाँव के नीचे, भाई, चप्पल जितना सुंदर है पाँव के नीचे, भाई, लड़की जितना सुंदर है भाई लड़कों के पीछे। ଦର୍ଶକ ବନ୍ଧୁ, ପୁଣି ଏକ ଜବରଦସ୍ତ ଏକ ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ବା ବେଷ୍ଟ ଡ୍ୟାନ୍ସ ଗ୍ରୁପର କଳାକାର। ତାଙ୍କ ନାଁ ହେଉଛି ତୁଳସୀ ଆଉ ଅମିଷା।
ଚେହେରା ଅଙ୍ଗୁରୀ ଲୁଟି ଦିଲ କି ତିଜୋରି, ଜାନା କଥା ତ ଷ୍ଟ୍ରବେରୀ, ମନେ ଭରେ ମିଷ୍ଟି ଲହରୀ। ଚାଲ ଧୀରେ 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 ପ୍ରେମ ହେଇଯାଉ ଥରେ, ଚାଲ ଧୀରେ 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 ପ୍ରେମ ହେଇଯାଉ ଥରେ। ଲାଇଫ ଲଙ୍ଗ ଲଭ ସଙ୍ଗ ଦବ ବଜେଇ, ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ। ତୋ ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ।
ଧୀରେ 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 ଯୋଡ଼ି ଜମି ଯାଉ ଥରେ।
ସୁଇଟ୍ ଫିଲ୍, ସୁଇଟ୍ ଥ୍ରିଲ୍ ଦବ ଚୁପେଇ।
ନଜର ସଇ ସଇ ହୃଦୟ ପାହାଡ଼ରେ ଦିଏ ହାଡ଼ ବୁଲେଇ।
ଗାଲର କଳା ଯାଇ ମୋ ହୃଦୟରେ ଦିଏ ନିଆଁ ଲଗେଇ। ହସିଦେଲେ କହି ତୋ ଲାଗୁ ଗୁଲାବ ଜାମୁନ, ମୋ ମନ କିଣି ନିଏ ତୋର ସବୁ ଏକ୍ସପ୍ରେସନ।
ତୋ ସଙ୍ଗ ଚାଲି ପୁରା ଫେସନ୍, ଦେଖିଦେଲେ ଓଡ଼ିଶା ଲାଗେ ଫରେନ୍ ଫରେନ୍। ଧୀରେ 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 ଗୋଡ଼ ଖସି ଯାଉ ଥରେ।
ଧୀରେ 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 ଗୋଡ଼ ଖସି ଯାଉ ଥରେ। ହୋଲ ନାଇଟ୍ ଲଙ୍ଗ ଡ୍ରାଇଭରେ ନେବି ବୁଲେଇ।
ଦେହର ପରଛାଇ ମୋ ଦେହରେ
ଦର୍ଶକ ବନ୍ଧୁ, ସାଥିରେ ନଥିବେ ଭାଇ ବନ୍ଧୁ ତୋର, କୁଟୁମ୍ବ ହୋଇବେ ପର। ସେଇଭଳି ଏକ ଅଭିନୟ ଭିତ୍ତିକ ଡ୍ୟାନ୍ସ ନେଇ ଆସିବେ ଆମ ଅନୁଷ୍ଠାନର ଛୋଟ କଳାକାର, ଯାହାର ନାଁ ହେଉଛି ମଣ୍ଟୁ ରେଖା। ସେଇ ଗୀତଟି ହେଉଛି ଲୁହରେ ଲେଖା ମୋ କପାଳ ରେଖା। ପ୍ରିୟ ଦର୍ଶକ
ସମୟ
ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଠାରୁ ଛୋଟ ହୋଇଥିଲେ ମଧ୍ୟ ଆପଣଙ୍କୁ ଏକ ସୂଚନା ଦେବି।
ସେ ସୂଚନାଟି ହେଉଛି, ଆପଣମାନେ ଯାହା ଗର୍ଭରେ ଜନ୍ମଗ୍ରହଣ କରିଛନ୍ତି, ସେଇ ମାଙ୍କର ସେବା, ମା ବାପାଙ୍କର ସେବା ଆପଣ ନିହାତି ପର୍ଯ୍ୟନ୍ତ, ମାନେ ନିହାତି ଜୀବନ ଶେଷ ପର୍ଯ୍ୟନ୍ତ ଆପଣମାନେ କରନ୍ତୁ ଏବଂ ସେଇ ମା ବାପାଙ୍କର ସେବା କଲେ ଆପଣମାନେ ନିହାତି ଭାବରେ ଦିନେ ନା ଦିନେ ବଡ଼ ମଣିଷ ହୋଇପାରିବେ। ଏହା ହିଁ ମୋର ଶେଷ କଥା। ପ୍ରିୟ ଦର୍ଶକ ବନ୍ଧୁ, ନେକ୍ସଟ ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଳ୍ପନା ସାହୁ। ଗୀତଟି ହେଉଛି ପାଦରେ ପାଦ।
ଜଗଲେ ପରିରା ଲାଗୁଛି ପରା, ଉଡ଼ି ଉଡ଼ି ଥରେ ଆଜି ମେଘର ବୁନ୍ଦା। ଦେଖି ଋତୁ ଦେବ ରଚନା, ଖୁସି ମୋର ରଙ୍ଗ ଯାଉ ସୀମା। କାହା ପାଇଁ ସାରା ରାତି ଭିଜି ଭିଜି ହଉଛି ଓଦା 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 ଓଦା। ପାଦରେ ପାଦ ଛନା, ପାଦରେ ପୁର ବନ୍ଧା, ପାଦରେ ପାଦ ଛନା, ପାଦରେ ପୁର ବନ୍ଧା, ତୋରି ମହୁରିଆରେ ବାଜା ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା। ଲାଗତି ପ୍ରଜାପତି କାହିଁକି ଧରି ଛାତି, କେହି ତ ଧରିବାକୁ ଆସିନି ଏମିତି। ଲାଗିଲି ଲାଜବତୀ, ଖୋଜିନି କେବେ ସାଥୀ, ତଥାପି ତୋର ଲଜେ ମୋହନ ଯେମିତି। ଫଗୁ ଫଗୁ ପବନର ରଙ୍ଗ ମତେ ଛୁଇଁ ଲଗାଏ ସେ ରଙ୍ଗ, ଆସି ସପନରେ ନିଦକୁ ମାତୁଛି ଅଧା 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 ଅଧା। ପାଦରେ ପାଦ ଛନା, ପାଦେ ପୁର ବନ୍ଧା, ପାଦରେ ପାଦ ଛନା, ପାଦେ ପୁର ବନ୍ଧା, ଯୋଡ଼ି ମହୁରିଆରେ ବାଜା ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା, ବଜାରେ ବାଜା ବାଲା ଧା ଧା ଦିନକ ଦିନକ ଦିନା।
ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗମ। ପ୍ରିୟ ଦର୍ଶକ ବନ୍ଧୁ, ସେ ଜଗତନାଥ ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ଦେଉଳ ବଡ଼ ଦେଉଳ, ଯାହାର ଆଖି ଚକା ଆଖି, ସେ ଜଗତନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ଏ ସୃଷ୍ଟି ପ୍ରକୃତରେ ଜାତଜାତ, ଆମେମାନେ ଚଳପ୍ରଚଳ ହେଉଛେ। ସେଥିପାଇଁ ବର୍ତ୍ତମାନ ପୁଣି ଏକ ଜବରଦସ୍ତ ଡ୍ୟାନ୍ସ ନେଇ ଆସିବା ଆମ ଅନୁଷ୍ଠାନର ମିସ୍ ଗୁଡଲି। ଗୀତଟି ହେଉଛି ରାନୀ ରାନୀ। ଭଦ୍ରାୟା ବାମ ଭାଗେ ରଥଚରଣଯୁକ୍ତಂ ବ୍ରହ୍ମ ହୃଦୟମନ୍ତ ବେଦାନାଂ ସାରମେଶ ସୃଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରିୟ ଦର୍ଶକ ବନ୍ଧୁ, ପୁନଶ୍ଚ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆମେ ଏକ ଶେଷ ରେକର୍ଡ ଡ୍ୟାନ୍ସ ଆପଣଙ୍କ ପାଇଁ ରଖିଛୁ, ଯାହାର ନାଁ ହେଉଛି ଲଲିପପ୍। ଗୀତଟି ହେଉଛି ଲଲି।
लाखों का दिल तेरा, ये तेरा थंडर सा ठुमका, अब नखरा ना कर तू, बिजली बन के बे तू फ्लोर पे आ गिर। मेरी रानी रानी मेरी रानी नाच नाच, मेरी रानी रानी मेरी रानी नाच नाच, मेरी रानी रानी मेरी रानी नाच। सात समंदर पार गई मैं, सब कुछ तुझ पे हार गई मैं, खुद ही खुद की नहीं रही मैं ओ सजना। पर तू मुझ पे नजर करे ना, थोड़ी सी भी फिक्र करे ना, मन्नत कर कर के थक गई मैं ओ सजना। लाखों का दिल तेरा, ये तेरा थंडर सा ठुमका, अब नखरा ना कर तू, बिजली बन के बे तू फ्लोर पे आ गिर। मेरी रानी रानी मेरी रानी नाच नाच, मेरी रानी रानी मेरी रानी नाच नाच, मेरी रानी रानी मेरी रानी नाच नाच, मेरी रानी रानी मेरी रानी रानी मेरी रानी नाच नाच, मेरी रानी रानी मेरी रानी नाच नाच, मेरी रानी रानी मेरी रानी नाच नाच, मेरी रानी रानी। सात
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ପ୍ରିୟ ଦର୍ଶକ ବନ୍ଧୁ, ନାଟକ ଆରମ୍ଭ ପୂର୍ବରୁ ଏକ ପ୍ରାରମ୍ଭିକ ଭଜନ। ସେ ଭଜନ ହେଉଛି ଦୁଃଖୀ ଫେରେ ଯେବେ ଦୁଆଳ। ନେଇ ଆସୁଛନ୍ତି ଆମ ଅନୁଷ୍ଠାନର କଳାକାର, ତାଙ୍କ ନାଁ ହେଉଛି ଭୁଳା।
ବାବା ସୋମନାଥେଶ୍ୱର, ତୁମ ପାଦ ତଳେ ବାବା, ତୁମ ପାଦ ତଳେ ବାବା, କୋଟି କୋଟି ଜୁହାର। ହେ ବାବା ସୋମନାଥେଶ୍ୱର, ହେ ବାବା ସୋମନାଥେଶ୍ୱର, ପରମ କର୍ମଦାୟକ ପ୍ରଭୁ ବିନାୟକ, ପରମ କର୍ମଦାୟକ ଆହେ ପ୍ରଭୁ ବିନାୟକ। ତୁମରି ସଂସାରରେ, ତୁମରି ସଂସାରରେ ବିଚିତ୍ର ଲୀଳା। ହେ ଶମ୍ଭୁ, ହେ ଭୋଳାନାଥ, ହେ ଶମ୍ଭୁ, ହେ ଭୋଳାନାଥ। ସଂସାରରେ ତୁମେ ଜଗତରେ ସାର, ତୁମ ନାମ ଧରି ବାବା ଯାଉ ମୋ ଜୀବନ। ସଂସାରରେ ତୁମେ ବାବା, ତୁମେ ଏକା ସାର, ତୁମ ନାମ ଧରି ବାବା ଯାଉ ଏ ଜୀବନ। ତୁମେ ସୁଖଦାତା ହର, ଆହେ ବ୍ରହ୍ମା ବିଷ୍ଣୁ ହର। ତୁମେ ସୁଖଦାତା ହର, ଆହେ ବ୍ରହ୍ମା ବିଷ୍ଣୁ ହର। ତୁମରି ଇଚ୍ଛାରେ, ତୁମରି ଇଚ୍ଛାରେ ଏ ସାରା ସଂସାର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ଶ୍ରୀରାମ, ଶ୍ରୀରାମ, ଶ୍ରୀରାମ।
ଜୟ ଜୟ ରାମ ଆହେ ଘନଶ୍ୟାମ।
ଜୟ।